ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳେ ଦେଖନ୍ତୁ, ସବୁ ଜିନିଷ ଆସିକି ପହଞ୍ଚିଗଲା। ଯେହେତୁ କାଲି ହେବ ଆମର ସତ୍ସଙ୍ଗ, ତ ଏଠି ଟେଣ୍ଟ ବି ମରା ଚାଲିଛି। କାଳେ ମେଘ ବର୍ଷା ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଜିନିଷ ସବୁ ଆସିକି ପହଞ୍ଚିଗଲା। ମର୍ଣ୍ଣିଂରୁ ଉଠିକି ସବୁ କାମରେ ଲାଗିଯିବେ। ଗୁଡ୍ ମର୍ଣ୍ଣିଂ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ମର୍ଣ୍ଣିଂରୁ ଭାଇନା ସବୁ ଡିସ୍ ଫିସ୍ ସବୁ ଧୁଆ ଧୁଇ କରିଦେଉଛନ୍ତି। ଯେହେତୁ ମିସ୍ତ୍ରୀ ଆସିବେ ରୋଷେଇ କରିବା ପାଇଁ, ତ ସେମାନେ ଫାଇନାଲି ଆସିକି ପହଞ୍ଚିଗଲେ, ରୋଷେଇବାସ ଆରମ୍ଭ ହେଇଯିବ। ତ ଚାଲନ୍ତୁ, ତାପରେ କ'ଣ ହେଉଛି କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ।
ସେଇଠି ବସିବ, କୋଉଠି ବସିବ?
ସଦ୍ଗତି ନିମନ୍ତେ ଋତିକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆସ, ଆମେ ସମସ୍ତେ ସେହି ବିଦେହୀ ଆତ୍ମାଙ୍କର ସଦ୍ଗତି ନିମନ୍ତେ ଏହି ସତ୍ସଙ୍ଗ ଜଗତରେ ଆମର ଯାହା କିଛି ରହିଛି, ସେହି ବିଷୟରେ ଆମେ ସେଇମାନଙ୍କ ଠାରୁ, ଯେଉଁମାନେ ଆଗତ, ତାଙ୍କଠୁ
କଣ ହୁଏ ନା, ଜୀବନ ଭିତରେ ମଣିଷ ଯେତେବେଳେ ତାର ଯାହା କର୍ମ କରିଥାଏ, ସେ କର୍ମଫଳ ଯଦି କିଛି ବାକି ହୋଇଥାଏ, ସେ କର୍ମ ପୁନର୍ଜନ୍ମ ଭାବରେ ସେ ପୁନର୍ଲାଭ କରି ତାଙ୍କର
ଏଇ ଯୋଉ ଅବଶୋଷ ଆଉ ଅତୃପ୍ତି ନେଇକି ଯେତେବେଳେ ମଣିଷ ଯାଏ, ସେତେବେଳେ ତାର ପ୍ରେତତ୍ୱ ଲାଭ ହୁଏ। ଯଦି ଜୀବନରେ କିଛି ଅବଶୋଷ ନାହିଁ, ଅତୃପ୍ତି ନାହିଁ, ତାର ଚରମ ପରମ ତୃପ୍ତି ଆଉ ଦୟାଲରେ ସେ ପ୍ରାପ୍ତି।
କାହାକୁ? ହଁ।
ଏଇଠି ବେସିନ୍ ଅଛି ଆଜ୍ଞା। ଆସନ୍ତୁ, ଦେବେ ବଡ଼ ପଲିଥିନ୍ଟା। ରହିଥା, ଦଉଛନ୍ତି।
ସ୍କ୍ରିନ୍ ଦେଇ ଶୋଇଲି।
ହଁ, ଫୋନ୍ କରିଦେମି।
ଆଙ୍କର ମାର କଣ ଇଏ, ମୁଁ ନଥିଲି, ଇଏ କିଛି କାମ କରିପାରିନି, କିଛି କରିପାରିନି।